ଦେଖ, ଗୋଟେ ସମୀକରଣ ହେଉଛି 3x plus 4y equal to 10। ଏଇଟା ଗୋଟେ ହେଇଛି। ଆଉ ଗୋଟେ କେତେ ଅଛି ନା 2x minus 2y equal କେତେ ହେଲା? 2। ଏଇଟା ଗୋଟେ ସମୀକରଣ ଅଛି, ଦୁଇଟା ସମୀକରଣ ହେଲା। ମୁଁ ଟିକେ କ'ଣ କରିବି ଦେଖ, କ'ଣ କରୁଛି, ଯେଉଁ 10ଟାକୁ ଏକାଠି ଆଣି ଦେଉଛି। ନର୍ମାଲି 3x plus 4y minus 10 equal to ହେଲା 10 equal to 0, equal to 0। ଏଟା ସମୀକରଣ 1 କରିଦେଲି। ପୁଣି 2x minus 2y minus 2 equal to 0, ଏଟା ସମୀକରଣ 2 କରିଦେଲି। ବର୍ତ୍ତମାନ କ'ଣ କରିବା ଆମେ ଦେଖିବା ସମୀକରଣ 3x plus 4y minus 10 equal to 0, 2x minus 2y minus 2 equal to 0। ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସଟା ଫାଷ୍ଟ କ୍ୟାନସେଲ୍ କରିଦେବା। ଏକ୍ସଟା କ୍ୟାନସେଲ୍ କରିଦେବା। ଏখানে ଅଛି 3x ଅଛି, ଏখানে ଅଛି 2x ଅଛି। ତ ଏ ସମୀକରଣକୁ କେତେ ଗୁଣିଲେ ହେଲା, କେତେ କାହା ଦ୍ୱାରା ଗୁଣିଲେ ଏଇଟା କେତେ ଯେତିକି ହେବ ସେଇଟା ଏ ମଧ୍ୟ 2 ଏକ୍ସଟା ମଧ୍ୟ ଠିକ୍ ସେଇଭଳିଆ ହେବ। ମନେକର ମୁଁ ଦେଖ ସମୀକରଣ 1କୁ 1 ଇଣ୍ଟୁ 2 ନେଲି, 1 ଇଣ୍ଟୁ 2 ନେଲି। ତ ସମୀକରଣ 1କୁ ଆମେ 2 ଦ୍ୱାରା ଗୁଣିଲି, ଅର୍ଥାତ 3 ଦୁଣେ 6 ଏକ୍ସ ହେଲା, ପ୍ଲସ୍ 3 ଚଉକୁ 3 ଚଉକୁ କେତେ ହେଲା? 2 ଦ୍ୱାରା ଗୁଣି, ସରି, 2 ଦ୍ୱାରା ଗୁଣିଲେ କେତେ ହେଲା ଏଇଟା? 3 ଦୁଣେ 6 ଏକ୍ସ ହେଲା। ଆକୁ 2 ଇଣ୍ଟୁ 4 ଦୁଣେ ହେଲେ 8 ୱାଇ। କେତେ ହେଲା ଏଇଟା? 8 ୱାଇ ହେଲା। ନେକ୍ସଟ କେତେ ହେଲା? 2 ଦଶା 20, 20 ହେଲା ନାଇଁ? ଏଇଟା ଦେଖ ଟିକେ, 8 8 ୱାଇ ଏ ସମୀକରଣ କଲି। ଏଇଟା ସମୀକରଣ କ'ଣ କଲି? ଏଇଟା 3 ନେଇଗଲି। ସମୀକରଣ ଏଇଟା କେତେ ନେଲି? 3 ନେଇଗଲି। ସମୀକରଣ 3। ନେକ୍ସଟ କେତେ ହେଲା? ସମୀକରଣ 2କୁ ତା 3 ଦ୍ୱାରା ଗୁଣିଦେଲି, ହେଲେ କେତେ ହେଲା ଏଇଟା? 3 ହେଲେ 3 ଦୁଣେ 6 ଏକ୍ସ ମାଇନସ୍ 3 ଦୁଣେ 6 ୱାଇ, 6 ୱାଇ, 3 ଦୁଣେ 6 ମାଇନସ୍ 6। ଏଇଟା ସମୀକରଣ ମୁଁ କ'ଣ କଲି? 4 ନେଇଗଲି। ସମୀକରଣ କ'ଣ କଲି? 4 ନେଇଗଲି। ନେକ୍ସଟ ଦେଖିବା ଆମେ ବର୍ତ୍ତମାନ କ'ଣ କରିବା, ଆମେ ଚିହ୍ନ ପରିବର୍ତ୍ତନ କରିଦେବା। ଏଇଟା ପ୍ଲସ୍ ଅଛି ତ ମାଇନସ୍ ହେଲା, ଏଇଟା ପ୍ଲସ୍ ଅଛି ମାଇନସ୍ ଅଛି ତ କ'ଣ ପ୍ଲସ୍ କଲେ, ଏଇଟା ମାଇନସ୍ ଅଛି, ଏଇଟା କ'ଣ କଲେ ଆମେ ପ୍ଲସ୍ କରିଦେଲେ। ବର୍ତ୍ତମାନ 6 ଏକ୍ସ ପ୍ଲସ୍ 6 ଏକ୍ସ ମାଇନସ୍ 6 ଏକ୍ସ ଦୁଇଟା କ୍ୟାନସେଲ୍ ହେଇଗଲା। ଏଇଟା କେତେ ଅଛି? 8 ୱାଇ, ଇଏ ପ୍ଲସ୍ 6 ୱାଇ 14, 14 କ'ଣ ହେଲା? 14 ୱାଇ। ଏଇଟା ମାଇନସ୍ 20 ଅଛି, ଏଇଟା ପ୍ଲସ୍ 6, ଏଇଟା ପ୍ଲସ୍ 6 ହେଲା। ଏଇଟା କେତେ ହେଲା? ମାଇନସ୍ 14 is equal କେତେ ହେଲା? 0। ଏଇଟା କେତେ ହେଲା? 0। ଅର୍ଥାତ୍ 14 ୱାଇ ମାଇନସ୍ 14 ଇକ୍ୱାଲ୍ ଟୁ 0। 14 ୱାଇ ମାଇନସ୍ 14 ସେକେଣ୍ଡ ହେଇଯିବ, ପ୍ଲସ୍ ହେଲା, ମାନେ 14 ସେକେଣ୍ଡ ହେଲା, ପ୍ଲସ୍ ହେଲା, ତ ହେଲେ କେତେ ହେଲା? 14 ହେଲା। ମାନେ 14 ସେପଟେ ପ୍ଲସ୍ 14 ହେଲା। ତାପରେ ୱାଇ ଇକ୍ୱାଲ୍ ଟୁ 14 ବାଇ 14 ଇକ୍ୱାଲ୍ କେତେ ହେଲା? 1। ବର୍ତ୍ତମାନ ୱାଇ ଇକ୍ୱାଲ୍ କେତେ ହେଲା? 1 ହେଲା। ବର୍ତ୍ତମାନ ୱାଇର ମୂଲ୍ୟକୁ ଆମେ କ'ଣ ପ୍ରୟୋଗ କରିଦେବା? ସମୀକରଣ 1ରେ ପ୍ରୟୋଗ କରିଦେବା। ସମୀକରଣ 1ରେ କ'ଣ ଅଛି କି ନା ସମୀକରଣ 1 ଅଛି 3x plus 4y minus 10 equal to 0 ଅଛି। କରିଦିଅ, 3 ହେଲେ ଏକ୍ସ ପ୍ଲସ୍ 4 ୱାଇର ମୂଲ୍ୟ କେତେ ହେଲା? 1 ମାଇନସ୍ 10 ଇକ୍ୱାଲ୍ କେତେ ହେଲା? 0। ଦେନ୍ 3x plus 4 minus 10 equal କେତେ ହେଲା? 0। 3x ଏଇଟା 4ରୁ 14 ଗଲେ କେତେ ହେଲା? ମାଇନସ୍ 6, ମାଇନସ୍ 6 ଇକ୍ୱାଲ୍ କେତେ ହେଲା? 0। ହେଲେ 3x equal minus 6ଟା ସେକେଣ୍ଡ ପଡ଼ିଲା, ପ୍ଲସ୍ 6 ହେଲା। ନେକ୍ସଟ ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 6 ବାଇ 3, 3 ଦୁଣେ 6 ଇକ୍ୱାଲ୍ ଟୁ 2। ଦେରଫୋର୍ ନିର୍ଣ୍ଣୟ ସମାଧାନଟା କେତେ ହେଲା? ଦେରଫୋର୍ ହେଲା ନିର୍ଣ୍ଣୟ ସମାଧାନ କେତେ ହେଇଥିଲା? ଏକ୍ସ ହେଲା କେତେ? 2, ଆଉ ୱାଇ କେତେ ହେଇଛି? 1। ଏଇଟା ହେଉଛି ଆର ଆନ୍ସର୍। ବୁଝା ପଡ଼ିଲା?